ଜୟ ଜଗନ୍ନାଥ, ନମସ୍କାର। ଆଜି ଆପଣଙ୍କୁ ବହୁତ ସୁନ୍ଦର ଜାଗା ଦେଖେଇବି, ମା ରମ୍ଭାଦେବୀଙ୍କ ପୀଠ। ମୁଁ ଆଉ ମୋର ସାଙ୍ଗ କାଳିଆ ଆମେ ଆସିଛୁ ବାଇକ୍ରେ। ଆପଣଙ୍କୁ ସିଧାସଳଖ ମାଆଙ୍କ ଭିଡ଼ିଓ ଦେଖିବି। ଦେଖନ୍ତୁ, ମୋର ପଛପଟେ ମାଆଙ୍କ ପୂଜା ଚାଲିଛି। ଏଇ ଲାଗି ହୁଏନି, 3ରୁ 4 ବଜା ଭିତରେ ବହୁତ ଭିଡ଼ ହେଇଯିବ, ଆପଣ ଏଠି ଛିଡ଼ା ହେଇପାରିବେନି। ଏଇ ଲାଗି ଖାଲି ଅଛି। ଆଉ ମୋର ସାଙ୍ଗ ମୁଇଁ ଆମେ ପଳେଇ ଆସିଛୁ। କାଳିଆ ଆମେ ଛୁଆବେଳର ସାଙ୍ଗ। ବହୁତ ବଢ଼ିଆ ଲାଗୁଥିବ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ମୋର ବ୍ଲଗ୍ ଯଦି ଭଲ ଲାଗୁଛି, ଆପଣ ମୋତେ ଲାଇକ୍, ସେୟାର, ଫଲୋ ବି କରିପାରିବେ। ମୁଁ ଆଗକୁ ଆପଣମାନଙ୍କୁ ଆହୁରି ଭଲ ଭଲ ଭିଡ଼ିଓ ଦେଖିବି। ଆଉ ମୁଁ ବାଟ ସାରା ଆସିଲା ଭିଡ଼ିଓ ରେକର୍ଡ଼ିଂ କରି କରି ଆସିଛି। ମୁଁ ଭିଡ଼ିଓ ଦେଖିବି କେମିତି ଲାଗୁଛି, କେମିତି କେମିତି ଦୋକାନ ବସିଛି ଏଠି। ଏଇ ଯେଉଁ ଜାଗାଟା ଆପଣ ଦେଖୁଛନ୍ତି, ସନ୍ଧ୍ୟା 4ଟା ବେଳକୁ ଏଇ ଜାଗାରେ ଆମର ବଳି ଦିଆଯାଏ। ତାହେଲେ ରକ୍ତରେ ଏଇ ଜାଗାଟା ବହୁତ ଲାଲ ହେଇଯିବ, କିନ୍ତୁ ସେ ବଳି ଜିନିଷ ଆମେ ଆପଣଙ୍କୁ ଦେଖେଇ ପାରିବୁ ନାହିଁ। ଚାଲି ସେମିତି ଆମକୁ ଆପଣଙ୍କୁ ଭଲ ଲାଗିବେ। ସେ ଏଇଲେ ତ ବଢ଼ିଆ ଅଛି, କିନ୍ତୁ ଆମର ଆଗରୁ କହି ଆସନ୍ତି କି ସନ୍ଧ୍ୟା ହେଇଗଲେ ଏଇଠି ଜାଗାରେ ବହୁତ ବର୍ଷା ହୁଏ। ଆଉ ପୂଜା ସରିଲା ପରେ ପୂଜାରୀ ସମସ୍ତଙ୍କୁ କହିଦିଅନ୍ତି କି ଏଇଠୁ ଚାଲିଯିବା ଲାଗି। ପୂର୍ବପୁରୁଷମାନେ କୁହନ୍ତି କି ସନ୍ଧ୍ୟା ହେଇଗଲେ ଏଇଠି ଯେଉଁ ରକ୍ତ ପଡ଼ିଥାଏ, ସେ ବାଘ ଖାଇ ଆସେ, ବାଘ ସେଠି ଆସନ୍ତି ପ୍ରତ୍ୟକ୍ଷ। ଆଉ ଏଇଟା ହେଲା ପ୍ରତ୍ୟକ୍ଷ ପୀଠ। ଆପଣ ଯାହା ବି ମାନସିକ କରିବେ, ଆପଣ ମାନସିକ 100% ଏଠି ପୂରଣ ହୁଏ। ମାଆଙ୍କୁ ଯାହା ମାଗନ୍ତି ସବୁ ମିଳେ। ଆଉ ଏଠି ବହୁତ ଲୋକ ଆସନ୍ତି, କିଏ ଗଞ୍ଜା ବୁକା ଏମିତି ବଳି ଦିଅନ୍ତି, ନଡ଼ିଆ ବି ଚଢ଼ାନ୍ତି। ଆଗକୁ ଆଶା କରୁଛି ଆପଣମାନେ ଆସନ୍ତୁ, ଏଇ ଜାଗା ବୁଲନ୍ତୁ, ବହୁତ ବଢ଼ିଆ ଲାଗିବ। ମାଆଙ୍କ ପୀଠ ଆମ ଦେବଗଡ଼ର ବାସୁଦେବପୁରରେ ମାଆଙ୍କର ପୀଠ ଅଛି, ଜଙ୍ଗଲ ଭିତରେ। ବହୁତ ସୁନ୍ଦର ଲାଗିବ। ପାହାଡ଼ ଭିତରେ ପୂଜା ହେଉଛି। ପୂଜା ବି ଦେଖିବାକୁ ଆପଣଙ୍କୁ ବହୁତ ଭଲ ଲାଗିବ। ଦେଖିବେ, ଏଇ ଲାଗି ଜାଗାଟା ବହୁତ ଖାଲି ଲାଗୁଛି, କିନ୍ତୁ ଧୀରେ ଧୀରେ ଏଇ ଜାଗାଟା
2-2:30 ବେଳେ ବହୁତ ଭିଡ଼ ହେଇଯାଏ ଏଇ ଜାଗାରେ। ଲୋକମାନେ ପାଦ ପକେଇଲେ ଏଠି ଜାଗା ହୁଏନି। ବହୁତ ହଜାର ହଜାର ଲୋକ ଆସିନା ଏଠି ମାଆଙ୍କୁ ଦର୍ଶନ କରିନା ଯାଆନ୍ତି।
ଦୂର ଦୂରାନ୍ତରୁ, ମାନେ ଜିଲ୍ଲାରୁ, ଜିଲ୍ଲା ବାହାରୁ ବି ଯେଉଁମାନେ ମାନସିକ କରିଛନ୍ତି, ସେମାନେ ବୁଲି ଆସନ୍ତି। ଆଶା କରୁଛି ଆପଣମାନେ ଭିଡ଼ିଓ ମାଧ୍ୟମରେ ମାଆଙ୍କର ପୀଠ ଦର୍ଶନ କରିଥିବେ। ଆମେ ତ ଟିକେ ଯାଇ ହେବା ନାହିଁ, ପଛେ ମୁଁ ଟିକେ ଜୁମ୍ ଦେଖିନିଅନ୍ତୁ। ସେ ପାହାଡ଼ ସିଡ଼ି ଉପରେ ଚଢ଼ିକି ଯିବେ, ସେ ଉପରେ ମାଆଙ୍କର ପୂଜା ହେଉଛି। ଆପଣମାନେ ଆସନ୍ତୁ, ଦର୍ଶନ କରନ୍ତୁ, ବହୁତ ବଢ଼ିଆ ଲାଗିବ। ପାହାଡ଼ ଭିତରେ ମାଆଙ୍କ ପୂଜା ଚାଲିଛି। ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଜୟ ମା ରମାଦେବୀ।